ପ୍ରବାସୀ ଓଡ଼ିଆଙ୍କ ପ୍ରତି ସମବେଦନା ଜଣାଇବାକୁ ପରାମର୍ଶ ଦେଇଛନ୍ତି ସରକାର। ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ସେମାନଙ୍କ ପ୍ରତି ବୈମାତୃକ ମନୋଭାବ ବି ରଖିବା ଉଚିତ ନୁହେଁ। ଜନ୍ମମାଟି ଉପରେ ରହିଛି ସମସ୍ତଙ୍କର ସମାନ ଅଧିକାର। ସେମାନଙ୍କୁ କେହି ଏଥିରୁ ବଞ୍ଚିତ କରିପାରିବେନି। ଭାରତୀୟ ସମ୍ବିଧାନର ଏହା ହେଉଛି ଦର୍ଶନ। ଏଣୁ ମାନବିକତା ଆଧାରରେ ଓଡ଼ିଶାକୁ ଫେରୁଥିବା ସମସ୍ତଙ୍କ ପ୍ରତି ଆମେ ସମବେଦନା ଜ୍ଞାପନ କରିବା ଆବଶ୍ୟକ ବୋଲି ଅପିଲ କରିଛନ୍ତି ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର। କୋଭିଡ-19 ଯେତେବେଳେ ସୁରଟରୁ ଲୋକ ଫେରୁଛନ୍ତି, ଯେତେବେଳେ ସାରା ଦେଶର ବିଭିନ୍ନ ସ୍ଥାନରୁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ଠିକ୍ ସେତିକି ବେଳେ ଓଡ଼ିଶା ଫେରନ୍ତାଙ୍କ ପ୍ରତି ଆମେ ସନ୍ଦେହବାନ ବା ସନ୍ଦେହ ଦୃଷ୍ଟିରେ ତାଙ୍କୁ ଦେଖିବା ଉଚିତ ନୁହେଁ, ବରଂ ତାଙ୍କ ପ୍ରତି ସମବେଦନା ରଖିବା ଉଚିତ। କାହିଁକିନା ହୁଏତ ସେମାନେ କିଛି ସଂକ୍ରମିତ ଅଞ୍ଚଳରୁ ଆସିଥାଇପାରନ୍ତି, କିନ୍ତୁ ତାଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବାର ବ୍ୟବସ୍ଥା କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାଙ୍କ ସୁରକ୍ଷା ସହିତ ଆମ ସମାଜର ସୁରକ୍ଷାକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଣୁ କୌଣସି ପ୍ରକାରରେ ମଧ୍ୟ ଓଡ଼ିଶା ଫେରନ୍ତା ପ୍ରବାସୀ ଓଡ଼ିଆଙ୍କୁ ସନ୍ଦେହ ଚକ୍ଷୁରେ ନ ଦେଖିବା ପାଇଁ ଅପିଲ କରିଛନ୍ତି କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି। ଏବଂ ତା ସହିତ ସମ୍ବିଧାନ ଆଧାରରେ ସମସ୍ତଙ୍କର ସ୍ୱାଧୀନତା ଏବଂ ସମାନତାର ଅଧିକାର ଅଛି ଏବଂ ଏହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଏଣୁ ଓଡ଼ିଶା ଫେରୁଥିବା ବା ଆଗକୁ ଫେରିବାକୁ ଚାହୁଁଥିବା ପ୍ରବାସୀ ଓଡ଼ିଆଙ୍କ ପ୍ରତି ଆମେ ଯତ୍ନଶୀଳ ରହିବାକୁ ଏବଂ ତାଙ୍କୁ ସନ୍ଦେହ ଚକ୍ଷୁରେ ନ ଦେଖିବା ପାଇଁ ସେ ଅପିଲ କରିଛନ୍ତି।
କେତୋଟି ମଞ୍ଚରେ ବାହାର ରାଜ୍ୟରେ ରହୁଥିବା ଓଡ଼ିଆଙ୍କୁ କାହିଁକି ଫେରିବାକୁ ଦିଆଯାଉଛି, ସେ ନେଇ ଆଶଙ୍କା ଏବଂ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ସଂକ୍ରମିତ ଅଞ୍ଚଳରୁ ଫେରୁଥିବା ବ୍ୟକ୍ତିମାନଙ୍କ ପାଇଁ ସେହି ସମୟରେ ସବୁଠାରୁ ବିପନ୍ନ ବ୍ୟକ୍ତି କିଏ? ଯିଏ ଦେଶରେ ନା ଯିଏ ବିଦେଶ ଭୂଇଁରେ? ଯିଏ ଶିକ୍ଷିତ ନା ଯିଏ ଅଳ୍ପ ଶିକ୍ଷିତ ବା ଅଶିକ୍ଷିତ? ଯାହା ପାଖରେ ଧନଜନ ବଳ ଅଛି ନା ଯାହାର ସମ୍ବଳ କମ୍? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଫେରନ୍ତା ଓଡ଼ିଆଙ୍କୁ ପୁଅ ଝିଅ ବୋଲି କହିଥିଲେ, ତାହା ନିର୍ବାଚନୀ ସନ୍ଦେଶ ନଥିଲା। ତାଙ୍କର ବାର୍ତ୍ତାରେ ରହିଥିଲା ଭାରତୀୟ ସମ୍ବିଧାନର ଦର୍ଶନ ଏବଂ ମାନବିକତାର ଆହ୍ୱାନ। ହଁ, ଏକଥା ନିଶ୍ଚୟ ଠିକ୍, ଫେରି ଆସୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କେତେଜଣ ହାତ ଗଣନ୍ତା ବ୍ୟକ୍ତି ଅସଦାଚରଣ କରିଛନ୍ତି, ନୀତି ନିୟମର ଉଲ୍ଲଂଘନ କରିଛନ୍ତି। ହଁ, ଏକଥା ମଧ୍ୟ ଠିକ୍ ଯେ ଏକ ଗତିଶୀଳ ପରିସ୍ଥିତି ମଧ୍ୟରେ ଆମର ସରକାରଙ୍କର, ସମାଜର, ବ୍ୟକ୍ତିବିଶେଷଙ୍କର ତ୍ରୁଟି ରହୁଛି। କିନ୍ତୁ ସରକାରଙ୍କର ଆତ୍ମବିଶ୍ୱାସ ଅଛି ଏବଂ ସମାଜ ଉପରେ ଭରସା ଅଛି। ଅତୀତର ବନ୍ୟା ବାତ୍ୟା ବେଳେ ଯେପରି ଭାବରେ ଆମେ ପରିସ୍ଥିତିର ଅଧିକ ସୁଧାର ଆଣିପାରିଛୁ, ସେଥିପାଇଁ ପ୍ରଶାସନ ଚେଷ୍ଟିତ ରହିବ, ସେହିପରି ଭାବରେ କାମ କରିବ।